ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କଣ୍ଢେଇ ନୃତ୍ୟ ମାଧ୍ୟମରେ କରୋନା ସଚେତନତା। ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଓ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇ ଗଞ୍ଜାମ ଜିଲ୍ଲା କୋଭିଡ ମହାମାରୀ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି, ଯାହାଦ୍ୱାରା ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା କମିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସ 24 ତାରିଖରୁ ଅକ୍ଟୋବର 1 ପର୍ଯ୍ୟନ୍ତ କୋଭିଡ ସପ୍ତାହ ପାଳନ ହେଉଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇ ଜନସାଧାରଣଙ୍କୁ କରୋନା ସଚେତନତାର ବାର୍ତ୍ତା ଦିଆଯାଇଛି। ସେହିପରି ଭଞ୍ଜନଗର ବ୍ଲକ ପ୍ରଶାସନ ତରଫରୁ ବାଉଁଶଲୁଣ୍ଡି ପଞ୍ଚାୟତ, ସାନକୋଦଣ୍ଡ ପଞ୍ଚାୟତର ଯୋଗମାରି ଆଦି ବିଭିନ୍ନ ଗ୍ରାମରେ କଣ୍ଢେଇ ନୃତ୍ୟ ପରିବେଷଣ କରାଯାଇ ସମସ୍ତ ଗ୍ରାମବାସୀଙ୍କୁ କରୋନା ସଚେତନତାର ବାର୍ତ୍ତା ଦିଆଯାଇଛି। କୋଭିଡ ସପ୍ତାହ ନିମନ୍ତେ ଭଞ୍ଜନଗର ବ୍ଲକ ପ୍ରଶାସନର ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ନିରାକାର ସାହୁଙ୍କ report, news green Odia.
Please subscribe our channel News Green Odia and don't forget to press bell icon.